ସେମାନଙ୍କୁ କହୁଥିଲେ ଯେ ଏଠି ଛିନତାଇ ହେଇଯିବାର ଚାନ୍ସ ଅଛି, ଡରଉଥିଲେ, ଆପଣ କାଢ଼ିକି ରଖିଦିଅନ୍ତୁ ଏବଂ କାଢ଼ିକି ରଖିବା ଭିତରେ ଡୁପ୍ଲିକେଟ୍ ଜିନିଷ ସହିତ ଏକ୍ସଚେଞ୍ଜ କରିକି ନେଇଯାଉଥିଲେ।
କମିଶନରେଟ ପୋଲିସ ସ୍ପେଶିଆଲ ସ୍କ୍ୱାଡ୍ ହାତରେ ନକଲି ପୋଲିସ ଗ୍ୟାଙ୍ଗ। ଆପଣ ଭିଜୁଆଲରେ ଯେଉଁ 7 ଜଣ ଅଭିଯୁକ୍ତଙ୍କୁ ଦେଖୁଛନ୍ତି, ସେ ଅଭିଯୁକ୍ତମାନେ ହେଉଛନ୍ତି ସେଇମାନେ ଯିଏ ରାଜଧାନୀରେ ନିଜକୁ ପୋଲିସ ଅଫିସରର ପରିଚୟ ଦେଉଥିଲେ। ଅଫିସରର ପରିଚୟ ଦେବା ପରେ ସେମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଟାର୍ଗେଟ କରିବା ସହିତ ସେମାନଙ୍କୁ ନିଜ ଲୁଟ୍ର ପ୍ଲାନ୍ର ଶିକାର କରୁଥିଲେ। ଆପଣ ଏଇ ଯେଉଁ 7 ଜଣଙ୍କୁ ଦେଖୁଛନ୍ତି, ଏମାନେ କେହି ବି ଓଡ଼ିଶାର ନୁହନ୍ତି, ସମସ୍ତେ ଉତ୍ତରପ୍ରଦେଶରୁ ଆସି ଏଠାରେ ରହୁଥିଲେ। ଏବଂ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛି କି ଯେଉଁ ଚଷମା ରହିଛି, ମୋତି ରହିଛି, ମାଳି ରହିଛି ଏବଂ ମୁଦି ଗୁଡ଼ିକ ରହିଛି, ସେଇଗୁଡ଼ିକ ବିକ୍ରି କରିବା ଆଳରେ ସେମାନେ ରାଜଧାନୀରେ ବସବାସ କରୁଥିଲେ। ରାଜଧାନୀରେ ବସବାସ କରିବା ପରେ ମର୍ଣ୍ଣିଂ ୱାକ୍ରେ ଯାଉଥିବା, ଇଭିନିଂ ୱାକ୍ରେ ଯାଉଥିବା, ରାସ୍ତାରେ ଚାଲି ଯାଉଥିବା ଲୋକମାନଙ୍କୁ ସିଧାସଳଖ ଟାର୍ଗେଟ କରୁଥିଲେ ଏବଂ ଟାର୍ଗେଟ କରିବା ପରେ ପାଖରେ ଥିବା ନକଲି I card ଦେଖାଉଥିଲେ ଏବଂ ସେମାନଙ୍କୁ ବିଶ୍ୱାସ ଜନ୍ମାଉଥିଲେ କି ସେମାନେ ହେଉଛନ୍ତି ପୋଲିସ ଅଧିକାରୀ ଏବଂ ଏଇ ଅଞ୍ଚଳରେ ଲୁଟପାଟ ହେବାର ସମ୍ଭାବନା ରହୁଛି। ସମ୍ଭାବନା ରହିବା ସହିତ ଆପଣଙ୍କ ସୁନା ଗହଣା ଯାହା ବି ଆପଣଙ୍କ ଦେହରେ ରହିଛି, ସେଇଗୁଡ଼ିକ ଚୋରି ହେଇଯିବାର ସମ୍ଭାବନା ରହିଥିବା ସେମାନଙ୍କୁ କହିଥାନ୍ତି ଏବଂ କହିବା ପରେ ସେମାନଙ୍କୁ ଗୋଟିଏ ଖାଲି ପୁଡ଼ିଆରେ ସେଇ ଜିନିଷ ଗୁଡ଼ିକୁ ରଖିଥାନ୍ତି ଏବଂ ରଖିବା ପରେ ସେଇ ଜିନିଷକୁ ଗୋଟିଏ ଗୋଡ଼ି ଥିବା ପ୍ୟାକେଟରେ ଭର୍ତ୍ତି କରି ଦେଇଥାନ୍ତି। ନିଶ୍ଚିତ ଭାବରେ ପୋଲିସ କମିଶନର ଆମ ସହିତ ରହିଛନ୍ତି, ଆଲୋଚନା କରିବା। ସାର୍, ଗୋଟିଏ ନକଲି ପୋଲିସ ଗ୍ୟାଙ୍ଗକୁ ଆଜି କମିଶନରେଟ ପୋଲିସ ଗିରଫ କରିଛି। ସାର୍, ଏମାନଙ୍କ ଅଭିଯୋଗ କ'ଣ ରହିଥିଲା ଏବଂ ଏମାନେ କ'ଣ କରୁଥିଲେ ସାର୍ ରାଜଧାନୀରେ?
ଏମାନେ ଲାଷ୍ଟ 3 ମାସ ଧରିକି ପାଖାପାଖି ବିଭିନ୍ନ ଥାନା ଅଞ୍ଚଳରେ 11ଟା କେସ୍ରେ ଇନଭଲ୍ଭ ଥିଲେ। ମୋଷ୍ଟଲି ଏମାନେ ନିଜକୁ ପୋଲିସର ପରିଚୟ ଦେଇ ଯେଉଁମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସିଙ୍ଗଲ ଯାଉଛନ୍ତି, ଅର୍ଣ୍ଣାମେଣ୍ଟସ୍ ପିନ୍ଧିଛନ୍ତି, ସେମାନଙ୍କୁ କହୁଥିଲେ ଯେ ଏଠି ଛିନତାଇ ହେଇଯିବାର ଚାନ୍ସ ଅଛି, ଡରଉଥିଲେ, ଆପଣ କାଢ଼ିକି ରଖିଦିଅନ୍ତୁ ଏବଂ କାଢ଼ିକି ରଖିବା ଭିତରେ ଡୁପ୍ଲିକେଟ୍ ଜିନିଷ ସହିତ ଏକ୍ସଚେଞ୍ଜ କରିକି ନେଇଯାଉଥିଲେ। ଯଦି କିଏ ରେଜିଷ୍ଟ କରୁଥିଲେ, ସେଥିରେ ସେମାନେ ବଳପୂର୍ବକ ମଧ୍ୟ ଛିନତାଇ କରିକି ନେଇଯାଉଥିଲେ।
ସାର୍, ଏମାନେ କେମିତି ପୋଲିସ ବୋଲି କେମିତି ବିଶ୍ୱାସ ଜନ୍ମାଉଥିଲେ?
ସେଟା ସେମାନେ I card ମଧ୍ୟ ଦେଖାଉଥିଲେ, ବିଭିନ୍ନ I card ରଖିଛନ୍ତି ପାଖରେ, ସେଇ I card ଦେଖେଇ ଲୋକଙ୍କୁ ବିଶ୍ୱାସ ଜନ୍ମାଉଥିଲେ।
ସାର୍, ଜନସାଧାରଣ କ'ଣ ଅପିଲ ରହିବ କମିଶନରେଟ ପୋଲିସ ଯେଉଁମାନେ ବି ନକଲି ପୋଲିସ ଆସିବେ?
କୌଣସି ଲୋକ ଯଦି ପୋଲିସର ପରିଚୟ ଦେଖାଉଛି, ତାହେଲେ ଆପଣ ପ୍ରଥମେ ତାଙ୍କର I card ଦେଖିବେ ଏବଂ ତାପରେ ଯଦି ଜଣେ ହିନ୍ଦୀରେ କହୁଛି, ତାହେଲେ ନିଶ୍ଚିତ ଭାବରେ ସେମାନେ ନକଲି ପୋଲିସ ଏବଂ ଯେତେ ଶୀଘ୍ର ଆପଣ ପୋଲିସକୁ ଖବର ଦେଇପାରିବେ, ସେତିକି ଭଲ ରହିବ।
ତ ନିଶ୍ଚିତ ଭାବରେ ପୋଲିସ କମିଶନର ଯାହା ସୂଚନା ଦେଉଥିଲେ, ଯେବେ ଆପଣ ଦେଖୁଛନ୍ତି କି ଏଇ ଯେଉଁ ଗ୍ୟାଙ୍ଗ ରହିଛି, ଏଇ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ ସଦସ୍ୟ ଯେଉଁମାନେ ପୋଲିସ ବୋଲି ନିଜକୁ ପରିଚୟ ଦେବେ ଏବଂ ଆପଣଙ୍କ ସହିତ କଥା ହେବା ପାଇଁ ଚେଷ୍ଟା କରିବେ। କିନ୍ତୁ ଯଦି ଯେତେବେଳେ ଆପଣଙ୍କର କାହା ଉପରେ ସନ୍ଦେହ ସୃଷ୍ଟି ହେଉଛି, ସେତେବେଳେ ଆପଣ ପୋଲିସକୁ ତୁରନ୍ତ କଣ୍ଟାକ୍ଟ କରିବା ପାଇଁ ପୋଲିସ କମିଶନର ଜନସାଧାରଣଙ୍କୁ ଅପିଲ କରିବା ସହିତ ହିନ୍ଦୀରେ ଯେଉଁମାନେ କଥା ହେଉଛନ୍ତି ଏବଂ ନିଜକୁ ପୋଲିସର ପରିଚୟ ଦେଉଛନ୍ତି, ତେବେ ଯାହା ପରିଚୟ ପତ୍ର ସେମାନଙ୍କର ରହିଛି ତାକୁ ସଠିକ୍ ଭାବରେ ଭେରିଫାଏ କରି ସେମାନେ ପୋଲିସ କି ନା ନିଜେ ପରଖି ସେମାନଙ୍କ ଉପରେ ବିଶ୍ୱାସ କରିବାକୁ କମିଶନରେଟ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅପିଲ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।